ମୋର ନାମ ଅଞ୍ଜଳି। ମୁଁ ଜଣେ 19 ବର୍ଷର ବହୁତ ସୁନ୍ଦର ଝିଅ। ମୋ ଘରେ ମୋ ମା ଏବଂ ବାପାଙ୍କ ବ୍ୟତୀତ ଏକ ସାନ ଭାଇ ମଧ୍ୟ ଅଛି। ମୁଁ ଏକ ଛୋଟ ସହରର ବାସିନ୍ଦା। ମୋ ପିତାମାତା ଗାଁ ଛାଡ଼ି ବହୁ ବର୍ଷ ପୂର୍ବେ ସହରରେ ଅବସ୍ଥାନ କରୁଥିଲେ। ମୋ ବାପା ସହରରେ ହିଁ ଭଲ ବ୍ୟବସାୟ କରୁଥିଲେ। ସେବେଠାରୁ ଆମର କୌଣସି ଜିନିଷର ଅଭାବ ନଥିଲା। ମୁଁ ଏବଂ ମୋର ସାନ ଭାଇ ଏକ ଭଲ କଲେଜରେ ଅଧ୍ୟାପନ କରୁଥିଲୁ। ମୋ ମା ଘର କାମରୁ ଫୁର୍ସତ ପାଆନ୍ତି ନାହିଁ। ବେଳେବେଳେ ମୁଁ ଅଧ୍ୟୟନରୁ ମୁକ୍ତ ହେଲେ ମାଆଙ୍କୁ ଘର କାମରେ ସାହାଯ୍ୟ କରେ। ମୋ ବୟସକୁ ବିଚାର ମୋ ମା ବାରମ୍ବାର ମୋ ବାପାଙ୍କୁ ମୋ ପାଇଁ ବର ଖୋଜିବାକୁ କହୁଥିଲେ। ମୋ ମା କହୁଥିଲେ ଯେ ଆଜିକାଲିର ସମୟ ଖରାପ ଏବଂ ଏପରି ଏକ ଯୁବତୀ ଝିଅକୁ ଘରେ ଅଧିକ ଦିନ ରହିବା ଉଚିତ ନୁହଁ। ମୋ ବାପା ମଧ୍ୟ ମୋ ମାଆଙ୍କ ସହିତ ସହମତ ଥିଲେ। କିନ୍ତୁ ମୋ ବାପା କହୁଥିଲେ ଯେ ଆମର ତ କେବଳ ଗୋଟିଏ ଝିଅ ଅଛି, ତେଣୁ ଯେଉଁଠାରେ ଏକ ଛୋଟ ପରିବାର ମିଳିବ ସେଠାରେ ଆମେ ଆମ ଝିଅକୁ ବିବାହ କରାଇବା। କାରଣ ଆଜିକାଲି ଏକ ବଡ଼ ପରିବାରରେ କିଏ ବିବାହ କରିବାକୁ ଚାହୁଁଛି? ଯଦିଓ ଏକ ବଡ଼ ପରିବାରରେ ବିବାହ କରନ୍ତି, ତେବେ ପ୍ରତିଦିନ କଳି ଝଗଡ଼ା ହେବାର ଆଶଙ୍କା ଥାଏ। ମୋର ବିବାହ ବିଷୟରେ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଏବେ ଅଧିକ ପଢ଼ିବାକୁ ଚାହୁଁଥିଲି, କିନ୍ତୁ ମୋର ପିତାମାତା ମୋ ବିବାହକୁ ନେଇ ସବୁବେଳେ ଚିନ୍ତିତ ଥିଲେ। ଦିନେ ମୋ ବାପା ଏକ ପୁଅ ବିଷୟରେ ଜାଣିବାକୁ ପାଇଲେ। ତେଣୁ ସେ ତାଙ୍କ ଘରକୁ ଯାଇ ବିବାହ ବିଷୟରେ କଥାବାର୍ତ୍ତା କଲେ। ଘରକୁ ଆସିବା ପରେ ସେ ମୋ ମାଆଙ୍କୁ କହିଲେ ଯେ ପିଲାଟି ଭଲ ଅଛି, ପୁଅର ପରିବାର ମଧ୍ୟ ଛୋଟ, କିନ୍ତୁ ବାଳକଟିର ଗାଁର ବାସିନ୍ଦା ଅଟେ। ବାପା ଏହି ସମ୍ପର୍କଟି ଅନୁମୋଦନ କଲେ। ମୋ ମା ଏବଂ ବାପା କହିଲେ ଯେ ପିଲାଟି ସହରରେ କାମ କରେ। ମୁଁ ଭାବୁଥିଲି ଯେହେତୁ ମୁଁ ସହରର ବାସିନ୍ଦା, ମୁଁ ବିବାହ ମଧ୍ୟ ସହରରେ କରିବି। ମୁଁ କେତେ ସ୍ୱପ୍ନ ଦେଖିଥିଲି ସେ ବିଷୟରେ ମୁଁ ବହୁତ ଚିନ୍ତା କରିବାକୁ ଲାଗିଲି ଏବଂ କିଛି କ୍ଷଣ ମଧ୍ୟରେ ମୋର ସମସ୍ତ ସ୍ୱପ୍ନ ଭାଙ୍ଗିଗଲା। ମୋ ମା ଏବଂ ବାପା କହିଲେ ଯେ ପିଲା ଘରେ ପୁଅ ଏବଂ ତାଙ୍କ ପିତାଙ୍କ ବ୍ୟତୀତ ଆଉ କେହି ନାହାନ୍ତି, ତେଣୁ ଆମ ଝିଅ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବ ନାହିଁ। ମୁଁ ମୋ ବାପାଙ୍କ ସହ ଅଧିକ କଥାବାର୍ତ୍ତା କରିପାରେ ନାହିଁ, କିନ୍ତୁ ମୋ ବାପା ସବୁବେଳେ ଆମମାନଙ୍କର ଯତ୍ନ ନେଉଥିଲେ। ମୋ ବାପା ଭାବୁଥିଲେ ଯେ ଏତେ ଛୋଟ ପରିବାର ଶୀଘ୍ର ମିଳିବ ନାହିଁ। ମୋ ମା ବାପାଙ୍କୁ ଶୁଭ ମୁହୂର୍ତ୍ତ ବାହାର କରିବାକୁ କହିଥିଲେ। ବାପା କେଉଁ ପଣ୍ଡିତଙ୍କ ପାଖକୁ ଯାଇ ବିବାହ ପାଇଁ ଶୁଭ ମୁହୂର୍ତ୍ତ ବାହାର କରିଥିଲେ। ଏକ ମାସ ପରେ ବିବାହ ସ୍ଥିର କରାଯାଇଥିଲା। ମୁଁ ଏହିସବୁ ଜିନିଷରୁ ଟିକେ ଡରି ଯାଇଥିଲି। ମୁଁ ଭାବୁଥିଲି ପିଲାଟି କିପରି ଥିବ, ଜଣା ନାହିଁ ସେ ମୋତେ ଭଲ ପାଇବ କି ନାହିଁ। ତାପରେ ଦିନେ ମୁଁ ଜାଣିଲି ଯେ ମୋର ଭବିଷ୍ୟତର ଶ୍ୱଶୁରଙ୍କର ଆଖିରେ ମୋତିଆବିନ୍ଦୁ ହୋଇଥିଲା ଏବଂ ଧୀରେ ଧୀରେ ତାଙ୍କର ଦୃଷ୍ଟିଶକ୍ତି ଦୂର ହୋଇଗଲା। ମୁଁ ବେଳେବେଳେ ଭାବୁଥିଲି ଯେ ମୋ ସ୍ୱାମୀ କାମକୁ ଚାଲିଯିବା ପରେ ମୁଁ କିପରି ମୋ ଶ୍ୱଶୁରଙ୍କ ସହିତ ଘରେ ଏକୁଟିଆ ରହିବି। ତାପରେ ଭାବିଥିଲି ଯେ ସେ ଯାହା କିଛି ବି ଦାୟିତ୍ୱ ମିଳିବ ତାହା ପୂରଣ କରିବାକୁ ତ ପଡ଼ିବ। ଏହିସବୁ କଥାରେ କେବେ ଏକ ମାସ ବିତିଗଲା ତାହା ଜଣାପଡ଼ିଲା ନାହିଁ। ଆଉ ଏବେ ବିବାହର ସମୟ ଆସିଗଲା। ମୋ ମା ଏବଂ ବାପା ବିବାହରେ ବ୍ୟସ୍ତ ହୋଇଗଲେ ଏବଂ ତାପରେ 3 ଦିନ ପରେ ମୁଁ ବିବାହ କରି ମୋ ଶ୍ୱଶୁର ଘରକୁ ଆସିଗଲି। ଯେତେବେଳେ ମୁଁ ମୋ ଶ୍ୱଶୁର ଘରକୁ ଆସିଲି ତ ମୋର ସ୍ୱାଗତ ଭଲ ଭାବରେ କରାଯାଇଥିଲା। ଗାଁର ବିଭିନ୍ନ ସ୍ଥାନରୁ ଲୋକମାନେ ଉପସ୍ଥିତ ଥିଲେ। ମୋତେ ଏକ ମଣ୍ଡପ ଉପରେ ବସିବାକୁ ପ୍ରସ୍ତୁତ କରାଗଲା ଏବଂ ସମସ୍ତେ ମୋତେ ଉପହାର ଦେବା ଆରମ୍ଭ କଲେ। ସବୁକିଛି ଠିକ୍ ଚାଲିଥିଲା। ଏସବୁ ଦେଖି ମୁଁ ମଧ୍ୟ ବହୁତ ଖୁସି ଥିଲି ଯେ ଯାହା ହେଉ ସମସ୍ତ ଲୋକ ଏଠାରେ ଭଲରେ ଅଛନ୍ତି। ସମସ୍ତେ ମୋ ସ୍ୱାମୀଙ୍କୁ କହୁଥିଲେ ଯେ ସେ ବହୁତ ଭଲ ପତ୍ନୀ ପାଇଛନ୍ତି।
ସମସ୍ତ ରୀତିନୀତି ସମାପ୍ତ ହେଲା। ରାତିରେ ମୁଁ ମୋ ସ୍ୱାମୀଙ୍କୁ ଅପେକ୍ଷା କରି ରୁମ୍ରେ ବସିଥିଲି। କିଛି ସମୟ ପରେ ସେ କୋଠରୀ ଭିତରକୁ ଆସି ମୋ ଆବରଣ ଉଠାଇ ମୋତେ ପ୍ରଶଂସା କରି କହିଲେ ଯେ ତୁମେ ବହୁତ ସୁନ୍ଦର ଅଟ, ତୁମକୁ ପାଇ ମୁଁ ବହୁତ ଖୁସି। ମୋ ସ୍ୱାମୀ କହିଲେ ଯେ ମୋ ବାପା ଦେଖିପାରନ୍ତି ନାହିଁ, ତେଣୁ ମୋତେ ତାଙ୍କର ଯତ୍ନ ନେବାକୁ ପଡ଼ୁଛି। ତାଙ୍କୁ ଠିକ୍ ସମୟରେ ଖାଇବାକୁ ଦେବା, ପୋଷାକ ବଦଳାଇବା ଏବଂ ଅନ୍ୟାନ୍ୟ ଆବଶ୍ୟକତା ଇତ୍ୟାଦି। ତେଣୁ ଯେତେବେଳେ ମୁଁ କାମକୁ ଚାଲିଯିବି, ତୁମେ ସେଗୁଡ଼ିକର ଯତ୍ନ ନେବ। ମୁଁ କହିଲି, ବର୍ତ୍ତମାନ ତୁମର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେପରି ମୋ ବାପା ଅଟନ୍ତି, ସେ ମଧ୍ୟ ମୋ ବାପାଙ୍କ ପରି ସମାନ ଏବଂ ଶ୍ୱଶୁର ମଧ୍ୟ ଜଣେ ପିତାଙ୍କ ପରି ହୋଇଥାନ୍ତି। ତାପରେ ଆମେ ଦୁହେଁ ଆମର ବିବାହ ରାତିର ମଧୁର ସମ୍ପର୍କରେ ଲାଗିଗଲୁ। ମୁଁ ସକାଳେ ଉଠିଲି, ସତେଜ ହୋଇ ଜଳଖିଆ ପ୍ରସ୍ତୁତ କରିବାକୁ ରୋଷେଇ ଘରକୁ ଚାଲିଗଲି। ମୋ ସ୍ୱାମୀଙ୍କ ଅଫିସକୁ ଯିବାର ସମୟ ହୋଇଗଲା, ତେଣୁ ସେ ଶୀଘ୍ର ଜଳଖିଆ କରି ଅଫିସକୁ ଚାଲିଗଲେ। ମୁଁ ଯେତେବେଳେ ମୋ ଶ୍ୱଶୁରଙ୍କ ପାଇଁ ଜଳଖିଆ ଦେବାକୁ ଯାଇଥିଲି, ସେ କହିଲେ, ଝିଅ, ତୁମେ ଏହି ଘରର ଲକ୍ଷ୍ମୀ, ତୁମର ଏଠାରେ କୌଣସି ଜିନିଷର ଅଭାବ ହେବ ନାହିଁ। ମୁଁ ଦେଖିପାରୁନାହିଁ, କିନ୍ତୁ ମୁଁ ଅନୁଭବ କରିପାରିବି। ମୁଁ କହିଲି, ବାପା, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମର ସମ୍ପୂର୍ଣ୍ଣ ଯତ୍ନ ନେବି। ତାପରେ ତାଙ୍କୁ ଜଳଖିଆ ଦେବା ପରେ ମୁଁ ମଧ୍ୟ ଜଳଖିଆ ଖାଇ ଘର କାମ କରିବା ଆରମ୍ଭ କଲି। ଆରମ୍ଭରେ ବେଳେବେଳେ ମୋ ସ୍ୱାମୀ ବାହାରୁ ଜଳଖିଆ ଆଣିଥାନ୍ତି। ତାପରେ ମୋ ଶ୍ୱଶୁର କହୁଥିଲେ ଯେ ବର୍ତ୍ତମାନ ବୋହୂ ଘରକୁ ଆସିଛନ୍ତି, ତେଣୁ ବାହାରୁ ଜଳଖିଆ ଆଣିବାର କୌଣସି ଆବଶ୍ୟକତା ନାହିଁ। ଧୀରେ ଧୀରେ ମୁଁ ଘରର ସମସ୍ତ କାର୍ଯ୍ୟ ସମ୍ଭାଳି ନେଲି। ମୋ ଶ୍ୱଶୁରଙ୍କ ଆଚରଣକୁ ମୁଁ ବହୁତ ପସନ୍ଦ କରୁଥିଲି। ସେ ସବୁବେଳେ ମୋର ଖୁସି ଚାହୁଁଥିଲେ। ଦିନେ ମୁଁ ମୋ ଶ୍ୱଶୁର ଏବଂ ଶାଶୁ ମାଆଙ୍କ ଫଟୋ ଦେଖିଲି। ମୋ ଶାଶୁ ବହୁତ ସୁନ୍ଦର ଥିଲେ, ମୋ ଶ୍ୱଶୁର ମଧ୍ୟ ବହୁତ ହ୍ୟାଣ୍ଡସମ୍ ଥିଲେ। କିନ୍ତୁ କିଛି ବର୍ଷ ପୂର୍ବେ ମୋର ଶାଶୁ କିଛି ଅସୁସ୍ଥତା ହେତୁ ମୃତ୍ୟୁବରଣ କରିଥିଲେ। ମୋ ସ୍ୱାମୀ ଅଫିସକୁ ଯିବା ପରେ ମୁଁ ଘର କାମ କରିବା ଆରମ୍ଭ କରିଦେଉଥିଲି। ଯେତେବେଳେ କାମ କରୁଥିଲି ତ କୁତ୍ସିତ ମୋ ଓଢ଼ଣା ମୁଣ୍ଡରେ ରଖିଥାଏ। ମୁଁ ଭାବୁଥିଲି ମୋ ଶ୍ୱଶୁର ଦେଖିପାରନ୍ତି ନାହିଁ ଏବଂ ଘରେ ତାଙ୍କ ବ୍ୟତୀତ ଆଉ କେହି ନଥିଲେ। ବେଳେବେଳେ ମୋତେ ଏପରି ଲାଗେ ଯେପରି ମୋ ଶ୍ୱଶୁର ମୋ ଆଡ଼କୁ ଚାହିଁ ରହିଛନ୍ତି, କିନ୍ତୁ ତାପରେ ମୁଁ ଭାବେ ଯେ ସେ ତ ଅନ୍ଧ ଅଟନ୍ତି ଏବଂ କିଛି ଦେଖିପାରିବେ ନାହିଁ। ତାପରେ ମୁଁ ମୋର କାମ କରିବା ଆରମ୍ଭ କରିଦିଏ। ଧୀରେ ଧୀରେ ମୁଁ ପ୍ରାୟତଃ ବିନା ଦୁପଟାରେ ଘରେ ରହୁଥିଲି, କାରଣ ଘର କାମ କରିବା ବେଳେ ଅତ୍ୟଧିକ ଗରମ ହେଉଥିଲା। ବେଳେବେଳେ ମୁଁ ଲଜ୍ଜିତ ଅନୁଭବ କରେ, କାରଣ ଜଣାନାହିଁ ଯଦି କେହି ଦେଖିବେ ଯେ ବୋହୂ ଶ୍ୱଶୁରଙ୍କ ସାମ୍ନାରେ ବିନା ଦୁପଟାରେ ରହୁଛି। କିନ୍ତୁ ତାପରେ ମୁଁ ଭାବୁଥିଲି ଯେ ମୋ ଶ୍ୱଶୁର ତ ଅନ୍ଧ, ତେଣୁ ସେ ସବୁ ବିଷୟରେ ମୁଁ ଭୁଲିଯାଏ। ମୋ ସ୍ୱାମୀ ମୋତେ ସବୁବେଳେ ମୋ ଶ୍ୱଶୁରଙ୍କ ବିଷୟରେ କହୁଥିଲେ ଯେ ପୁରା ଗାଁରେ ମୋ ବାପାଙ୍କ ପରି ସରଳ ଲୋକ କେହି ନାହାନ୍ତି। ଯେତେବେଳେ ମୋ ସ୍ୱାମୀ କାମକୁ ଯାଆନ୍ତି, ସେ ମୋତେ କହିକି ଯାଉଥିଲେ କି ମୋ ବାପାଙ୍କର ଯତ୍ନ ନେବ ଏବଂ ତାଙ୍କୁ ଠିକ୍ ସମୟରେ ଖାଇବାକୁ ଦେବ। ଥରେ ମୋ ସ୍ୱାମୀଙ୍କୁ ଅଫିସ କାମ ପାଇଁ ସହରକୁ ଯିବାକୁ ପଡ଼ିଲା, ଆଉ ସେଠାରେ ଏକ ମାସ ପାଇଁ ରହିବାକୁ ଥିଲା। ତାପରେ ମୋ ସ୍ୱାମୀ ମୋତେ ବୁଝାଇ କହିଲେ ଯେ ମୋ ବାପାଙ୍କ ଯତ୍ନ ନେବ ଏବଂ ତାଙ୍କୁ ଜଳଖିଆ ଏବଂ ରାତ୍ରି ଭୋଜନ ଠିକ୍ ସମୟରେ ଖାଇବାକୁ ଦେବ। ମୋ ସ୍ୱାମୀ କହିଲେ ଯେ ମୁଁ ତାଙ୍କୁ ନିଜ ହାତରେ ଖାଦ୍ୟ ଖାଇବାକୁ ଦେଉଥିଲି, ସମୟ ସମୟରେ ତାଙ୍କ ପୋଷାକ ବଦଳାଇ ଦେଉଥିଲି, କିନ୍ତୁ ମୋତେ ସହରରେ ଏକ ମାସ ରହିବାକୁ ପଡ଼ିବ, ତେଣୁ ଏହି ସମୟ ମଧ୍ୟରେ ତୁମକୁ ଏହି ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ। ମୁଁ କହିଲି, ଖାଦ୍ୟ ଖୁଆଇଦେବା ତ ଠିକ୍ ଅଛି, କିନ୍ତୁ ମୁଁ କିପରି ତାଙ୍କ ପୋଷାକ ବଦଳାଇବି? ସର୍ବଶେଷରେ ସେ ମୋର ଶ୍ୱଶୁର। ଏଭଳି ପରିସ୍ଥିତିରେ ମୁଁ ଅଜବ ଅନୁଭବ କରୁଥିଲି। ମୋ ସ୍ୱାମୀ କହିଲେ, ଦେଖ, ସେ ଆଖିରେ ଦେଖିପାରିବେ ନାହିଁ, ସେଥିପାଇଁ ତ ମୁଁ ତୁମକୁ ଏହା କରିବାକୁ କହୁଛି। ଯଦି ତୁମର ବାପା ଏହି ପରିସ୍ଥିତିରେ ଥାନ୍ତେ, ତେବେ କ'ଣ ତୁମେ ତାଙ୍କୁ ଏହିପରି ଛାଡ଼ି ଦେଇଥାନ୍ତ? ତାପରେ ମୁଁ ପୂରା କଥା ଶୁଣିବାକୁ ରାଜି ହେଲି। ପରଦିନ ମୋ ସ୍ୱାମୀ ଅଫିସକୁ ଚାଲିଗଲେ। ମୋ ଶ୍ୱଶୁର ମୋତେ ଡାକିଲେ ତ ମୁଁ ତାଙ୍କ ପାଖକୁ ଦୌଡ଼ିଗଲି। ସେ ପଚାରିଲେ, ବୋହୂ, ପୁଅ ଅଫିସ ଚାଲିଗଲାଣି କି? ମୁଁ କହିଲି, ହଁ ବାପା, ସେ ଅଧଘଣ୍ଟା ପୂର୍ବରୁ ଚାଲିଗଲେ। ତାପରେ ମୁଁ ମୋର କାମରେ ବ୍ୟସ୍ତ ହୋଇଗଲି। ମୋ ଶ୍ୱଶୁର ତାଙ୍କ କୋଠରୀରୁ ହିଁ ଚିତ୍କାର କରୁଥିଲେ, ବୋହୂ, ବୋହୂ। ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସେ କହିଲେ, ବୋହୂ ଦେଖ, ମୋର କୁର୍ତ୍ତା କେଉଁଠାରେ ଅଛି ମିଳୁନାହିଁ। ମୁଁ ସବୁଆଡ଼େ ଖୋଜିଲି, କିନ୍ତୁ ତଥାପି ପାଇଲି ନାହିଁ। ତାପରେ ମୁଁ ଦେଖିଲି ତାଙ୍କ କୁର୍ତ୍ତା ଖଟ ତଳେ ପଡ଼ିଥିଲା। ତାପରେ ମୁଁ ତାଙ୍କ କୁର୍ତ୍ତା ଉଠାଇ ତାଙ୍କୁ ଦେଲି। ତାପରେ ଶ୍ୱଶୁର କହିଲେ, ଆରେ ବୋହୂ, ଦୟାକରି ମୋତେ ଏହି କୁର୍ତ୍ତା ପିନ୍ଧାଇ ଦିଅ, ମୁଁ ଦେଖିପାରୁନାହିଁ। ମୁଁ ଭୟଭୀତ ହୋଇ କୌଣସି ପ୍ରକାରେ ତାଙ୍କୁ କୁର୍ତ୍ତା ପିନ୍ଧାଇ ଦେଲି। ଏହି ପ୍ରକ୍ରିୟାରେ ତାଙ୍କର ଗୋଟିଏ ହାତ ମୋ ଅଣ୍ଟାରେ ଥିଲା। ମୁଁ ଥରି ଉଠିଲି ଏବଂ ସଙ୍ଗେ ସଙ୍ଗେ ତାଙ୍କ ହାତ କାଢ଼ିଦେଲି। ଶ୍ୱଶୁର କହିଲେ, ବୋହୂ, ଟିକେ ମୋ କେଶକୁ ସଜାଡ଼ି ଦିଅ। ତାପରେ ମୁଁ ଏକ ପାନିଆ ଆଣି ତାଙ୍କ କେଶକୁ କୁଣ୍ଡାଇ ଦେଲି। ବର୍ତ୍ତମାନ ମୋର ଏହି କାର୍ଯ୍ୟ ଦୈନନ୍ଦିନ ହେବାକୁ ଲାଗିଲା। ମୁଁ ଘର କାମ କରି ଥକି ଯାଉଥିଲି। ଦିନେ ମୋ ଶ୍ୱଶୁର ତାଙ୍କ କୋଠରୀରେ ଜୋର ଜୋରରେ ହସୁଥିଲେ। ମୁଁ ଭାବିଲି, ଜଣା ନାହିଁ କାହିଁକି ସେ ଏତେ ହସୁଛନ୍ତି। ତାପରେ ମୁଁ ପଚାରିଲି, ବାପା, ତୁମେ ଏତେ ହସୁଛ କାହିଁକି? ସେ କହିଲେ, ଆରେ ବୋହୂ, ମୁଁ ମୋ ମୋବାଇଲରେ ଜୋକ୍ ଶୁଣୁଛି। ବାସ୍ତବରେ ବେଳେବେଳେ ମୁଁ ତାଙ୍କୁ ମୋବାଇଲରେ ଜୋକ୍ସ ଲଗାଇ ଦେଉଥିଲି, ଯାହାଦ୍ୱାରା ସେ ତାଙ୍କ ସମୟ ଅତିବାହିତ କରିପାରିବେ। ତେବେ ସେ କହିଲେ, ତୁମେ ମଧ୍ୟ ଆସି ଶୁଣ, ଏହା ବହୁତ ମଜା ଅଟେ। ମୁଁ କହିଲି, ନା ବାପା, ମୋତେ ଏବେ ଘର କାମ କରିବାକୁ ପଡ଼ିବ। ସେ କହିଲେ, ଆରେ ବୋହୂ, କାମ ତ ହୋଇଯିବ, କିଛି ସମୟ ଆସି ମୋ ସହିତ ବସ। ମୁଁ କହିଲି, ବାପା, କାମ କରିବା ପରେ ମୁଁ ଥକି ଯାଉଛି, ତେଣୁ ମୁଁ ମୋ ରୁମ୍କୁ ଯାଇ କିଛି ସମୟ ବିଶ୍ରାମ ନେବି। ତାପରେ ମୋ ଶ୍ୱଶୁର କହିଲେ, ବୋହୂ, ମୋ ବିଛଣାରେ ଏଠାରେ ଶୋଇ ଜୋକ୍ସର ମଜା ନିଅ। ମୁଁ ହଠାତ୍ ଅଜବ ଅନୁଭବ କଲି ଯେ ମୁଁ କିପରି ମୋ ଶ୍ୱଶୁରଙ୍କ ଶଯ୍ୟାରେ ଶୋଇପାରିବି, ତାହା ମଧ୍ୟ ମୋ ଶ୍ୱଶୁରଙ୍କ ସାମ୍ନାରେ। ତାପରେ ମୁଁ ସେଠାରୁ ଉଠି ମୋ ରୁମ୍କୁ ଯାଇ ଶୋଇଗଲି। ଶୋଇବା ସମୟରେ ମୋ ମନରେ ଏସବୁ ଚାଲିଥିଲା ଯେ ଏହିସବୁ କ'ଣ ଘଟୁଛି। ଶ୍ୱଶୁରଙ୍କ ଏପରି କାର୍ଯ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। କିନ୍ତୁ ତାପରେ ମୁଁ ଏହା ଭାବି କଥାକୁ ଏଡ଼ାଇ ଦେଉଥିଲି ଯେ ସେ ତ କିଛି ଦେଖିପାରିବେ ନାହିଁ। ଦିନେ ଯେତେବେଳେ ମୁଁ ମୋ ରୁମ୍ରେ ଶୋଇଥିଲି, ମୋ ଶ୍ୱଶୁର ମୋତେ ଆସି ପଛରୁ ଭିଡ଼ି ଧରିଲେ। ମୁଁ ଭାବିଲି ସେ ହୁଏତ କିଛି ଖୋଜୁଥିବେ, ତେଣୁ ତାଙ୍କ ହାତ ମୋ ଦେହରେ ଆସିଗଲା। ତାପରେ ସେ ମୋ ହାତକୁ ଧରି ଜୋରରେ ଦବାଇବାକୁ ଲାଗିଲେ। ମୁଁ କହିଲି, ଏ ତୁମେ କ'ଣ କରୁଛ? ସେ କହିଲେ, ବୋହୂ, ମୁଁ ଦୀର୍ଘ ଦିନ ଧରି ତୁମର ସୌନ୍ଦର୍ଯ୍ୟ ଉପରେ ଦୃଷ୍ଟି ରଖିଥିଲି, କିନ୍ତୁ ବର୍ତ୍ତମାନ ମୁଁ ନିଜକୁ ଆଉ ଅଟକାଇ ପାରିଲି ନାହିଁ। ସେ ଏହା କହିବା ମାତ୍ରେ ମୋତେ ତାଙ୍କ ବାହୁରେ ଜୋରରେ ଜାବୁଡ଼ି ଧରିଲେ। ମୁଁ କହିଲି, ବାପା, ତୁମେ ତ ଅନ୍ଧ, ତେବେ ଏସବୁ କ'ଣ? ମୋ ଶ୍ୱଶୁର କହିବାକୁ ଲାଗିଲେ, ବୋହୂ, ମୁଁ ଅନ୍ଧ ନଥିଲି, କିନ୍ତୁ ଯେତେବେଳେ ମୁଁ ଜାଣିଲି ମୋ ବୋହୂ ବହୁତ ସୁନ୍ଦର ଆଉ ଆକର୍ଷଣୀୟ, ତେଣୁ ମୁଁ ଅନ୍ଧ ହେବାର ନାଟକ କଲି ଏବଂ ମୁଁ ଆଜି ପର୍ଯ୍ୟନ୍ତ ଏହି ନାଟକକୁ ଅକ୍ଷୁଣ୍ଣ ରଖିଥିଲି। ମୁଁ ତାଙ୍କୁ ନିବେଦନ କରିବାକୁ ଲାଗିଲି, ବାପା, ଦୟାକରି ମୋତେ ଛାଡ଼ିଦିଅ, ମୁଁ ତୁମର ଝିଅ ସମାନ, ତୁମର ବୋହୂ, ତୁମେ ମୋ ସହ ଏହା କିପରି କରିପାରିବ? ମୁଁ ସାହାଯ୍ୟ ପାଇଁ ଚିତ୍କାର କରିବାକୁ ଲାଗିଲି, କିନ୍ତୁ ସେ କିଛି ବି ଶୁଣିଲେ ନାହିଁ। ସେ ମୋତେ ଖଟ ଉପରେ ପକାଇ ମୋର ଇଜ୍ଜତ ସହ ଖେଳିବାକୁ ଲାଗିଲେ। ମୁଁ କାନ୍ଦିବାକୁ ଲାଗିଲି ଏବଂ ସଂଘର୍ଷ କଲି, କିନ୍ତୁ ଏହାର କୌଣସି ଲାଭ ହେଲା ନାହିଁ। ସବୁକିଛି ମୋ ସହିତ ଘଟିଲା, ଯାହା ହେବା ଉଚିତ ନୁହଁ। ବହୁତ କଷ୍ଟରେ ମୁଁ ଖଟ ପାଖରେ ଥିବା ଟେବୁଲ ଉପରେ ପଡ଼ିଥିବା ଏକ କାଚ ଆଇନାରେ ତାଙ୍କ ମୁଣ୍ଡକୁ ଆଘାତ ଦେଲି। ସେ ଯନ୍ତ୍ରଣାରେ ମୋତେ ଛାଡ଼ି ମୁଣ୍ଡ ଧରି ବସିଥିଲେ। ମୁଁ ଖଟ ଉପରେ ବସି କାନ୍ଦିବାକୁ ଲାଗିଲି। ମୁଁ କହିଲି, ମୁଁ ତୁମ ପୁଅକୁ ଏସବୁ କଥା କହିବି। ମୋ ଶ୍ୱଶୁର କହିଲେ, ତୁମେ ଯାହା କହୁଛ ମୋ ପୁଅ କିପରି ବିଶ୍ୱାସ କରିବ? ସେ ମୋତେ ବହୁତ ଭଲ ପାଏ। ସେ ମୋର ସବୁ କଥା ମାନିଥାଏ। ମୁଁ ଯାହା କହିବି ସେ ଗ୍ରହଣ କରିବ। ତୁମେ ଏତେ ସୁନ୍ଦର ଥିଲ, ସେଥିପାଇଁ ମୁଁ ଅନ୍ଧ ହେବାର ନାଟକ କଲି, ଅନ୍ୟଥା ମୁଁ ଛଳନା କରିନଥାନ୍ତି। ଭଲରେ ମୋ କଥାରେ ରାଜି ହୋଇଯାଅ, ନଚେତ୍ ମୁଁ ତୁମକୁ ଚରିତ୍ରହୀନର ଆଖ୍ୟା ଦେଇ ମୋ ପୁଅକୁ କହି ଏହି ଘରୁ ବାହାର କରିଦେବି। ସେହି ସମୟରେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲି ଯେ ମୋତେ କୌଣସି ପ୍ରକାରେ ନ୍ୟାୟ ମିଳିଯାଉ ଏବଂ ମୋ ସ୍ୱାମୀ ମୋ କଥାକୁ ବିଶ୍ୱାସ କରନ୍ତୁ। ତାପରେ ମୋ ଆଖି ମୋ ସ୍ୱାମୀଙ୍କ ଉପରେ ପଡ଼ିଲା। ସେ କବାଟ ନିକଟରେ ଠିଆ ହୋଇ ପୂରା କଥା ଶୁଣିଥିଲେ, ଯାହା ସେଠାରେ ଘଟିଥିଲା। ସେ ତାଙ୍କ ବାପାଙ୍କୁ ବହୁତ ଗାଳି କଲେ ଆଉ ମୋତେ ତାଙ୍କ ସହିତ ସହରକୁ ନେଇ ଆସିଲେ ଏବଂ ତାଙ୍କ ପିତାଙ୍କ ସହିତ ସମସ୍ତ ସମ୍ପର୍କ ଭାଙ୍ଗିଦେଲେ। ବର୍ତ୍ତମାନ ମୁଁ ମୋ ସ୍ୱାମୀଙ୍କ ସହ ସହରରେ ରହୁଛି ଏବଂ ବହୁତ ଖୁସିରେ ଅଛି।